ସମଲେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକେ। ଆମେ ତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ସକାଳ ହେଲା, ଏଇଟା ଏଖିନି ଜଷ୍ଟ ଉଠିଛି ଆମେ। ଟାଇମ୍ ହେଇଛି 8:10। ତ ଉଠିଲି, ଏଇଟା ନାସ୍ତା ବନେଇଦେବି ଆଉ ଗାଧବି ଭାବୁଛେ। ଆଜି ବନବା ଇଟିଲି, ଆଉ ଇଟିଲି ଆଉ ସାମ୍ବର ରେସିପିଟା ଆପଣମାନଙ୍କୁ ଦେବି, ରେସିପିଟା ଦେଖିବେ। ଆଉ ଆଜିର ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ମୋର ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ବହୁତ ଜଲ୍ଦି ପହଞ୍ଚିବା। ମୋର ଭିଡ଼ିଓ ମାନେ ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ। ଭଲ ଲାଗୁଛି ବେଲେ ମୋର ଭିଡ଼ିଓ। ଆଉ ଏମିତି ତ ଭଲ କରି ଭ୍ୟୁ ନି ଆଇବା, ଭିଡ଼ିଓ ବନାବାର୍କେ କାହାକେ ମନ ବି ନି ଲାଗେ। ଭଲ କରି ଭ୍ୟୁ ଆସତେ ବେଲେ ବନାବା ଲାଗି ଇଣ୍ଟରେଷ୍ଟ ଲାଗତା, ଗୋଟେ ଗୋଟେ କମେଣ୍ଟ କରତେ। ତ ମୋର୍ ବି ଭୁଲ ହେ, ମୁଇଁ କଣ୍ଟିନ୍ୟୁ ଭିଡ଼ିଓ ଡେଲି ନି ଛାଡ଼ବା। ତ କାଣା କର୍ମା ଆଉ, ନି ଛାଡ଼ବା। ଭଲ୍ ଭ୍ୟୁ ଏତେ କାଣା ବି ମତେ ବି ଇଣ୍ଟରେଷ୍ଟ ଲାଗତା, ମୁଇଁ ବି ଛାଡ଼ଲେ ଏତେ। ତ ଯାହା ବି ହଉ, ଚାଲୁନ୍ ଦେଖୁନ୍ ଆଜିର ଭିଡ଼ିଓଟା। ଆଉ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରୁନ୍, ମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ମୋତେ ଟିକେ ଖୁସି ଲାଗ୍ବା କି ମୋର ଏତ୍କିଟା ସବସ୍କ୍ରାଇବର୍ ହେଲେ କି ଏତ୍କିଟା ମୋର ଭ୍ୟୁ ଆସିଲେ ଏଇ ଭିଡ଼ିଓରେ କହିକିରି। ଆଉ ମୁଇଁ ବି ବହୁତ କଷ୍ଟ କରୁଛେ, ଆଉ ମୋତେ କେହି କିନି ହେଲ୍ପ କରବାର୍ ଲାଗି କେହି ନିନ। ହଜବେଣ୍ଡ ବି ଅଛନ୍, ବାକି କିନି କେନା ଟିକେ କାଣା ମାନେ ନି କରନ୍, ସେ ନି ଜାନନ୍ କିଛି। ତ ଜଣକର ଜଣକର ଅଛନ୍ ଯେ କିନି ହଜବେଣ୍ଡ ମାନେ ସବୁ ଭିଡ଼ିଓ କରିଦେବେ, କାଣା କରିଦେବେ। ତ ମୋର ହେନ୍ତା କିଛି ବି ନିନ, କେହି ନି କରନ୍। ମୁଇଁ ନ ଏକା ଯେନ୍କି ଯିବି ଭିଡ଼ିଓ କରବି, ମୁଇଁ ଏକା ଏଡ଼ିଟ୍ କରିବି, ମୁଇଁ ନ ଛାଡ଼ବି। ତ ଘାଏ ଘାଏ ମୋତେ କିନି ବାଉରି ଲାଗ୍ସି କି ଏଡ଼ିଟ୍ କରିକି ଛାଡ଼ବି ଆଉ ଭଲ୍ କରି ଭ୍ୟୁ ନି ଆବାର୍, ମାନେ ଏତେ କଷ୍ଟ କରବି ଆଉ କିଛି ଗୋଟେ ଭ୍ୟୁ ନି ଆବାର୍, କିଛି ଗୋଟେ ଭ୍ୟାଲ୍ୟୁ ନିନ ମୋର୍ କଷ୍ଟର ଲେଖେ ଲାଗ୍ସି। ତ କାଣା କରବି ଆଉ, ହେନ୍ତେ ସଉକ୍ ଟାଇମ୍ ପାସ୍ ମୁଇଁ ବନେଇକିରି ଛାଡ଼ି, ହେଥିଲାଗି, ନହେଲେ ନି ବି ଛାଡ଼ତି। ତ ସପୋର୍ଟ କରୁନ୍, ଏତ୍କି କହୁଛେଁ। ଆଉ ଚାଲୁନ୍, ଯାହା ବି ହଉ, ଆଜି ଇଟଲି ରେସିପିଟା ଦେଖମା, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ହଜବେଣ୍ଡ ହେନ୍ତା ତ ମନା ନି କରନ୍, ସୋସିଆଲ ମିଡ଼ିଆରୁ ବି ମାନେ ଏଇଟା ନି କର କି ଏଇଟା ନି ଛାଡ଼ କି ଏନ୍ତା ନି କର, ହେନ୍ତା କେବେ ବି ନି କହନ୍। ଆଉ ବହୁତ ସପୋର୍ଟ କରସନ୍, ମାନେ ସପୋର୍ଟ କଲେ ବୋଲି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଆଉ ବାକି ଏଇଟା ସବୁ ଛାଡ଼ି ପାରିଲି। ଆଉ ଏତ୍କି ଖାଲି କହେସନ୍ କି ମାନେ ତାମାନେ ନି ଜାନନ୍ ଆକ୍ଚୁଆଲିରେ ସେଟା ମାନେ କରବାର୍ ଲାଗି ମୁଇଁ ଯେନ୍ଟା କହେସି ନି କରିଦିଅ କିଛି କି ମାନେ ନି ଜାନନ୍, ମତେ ନି କରନ୍ କହିକିରି। ବାକି ବହୁତ ସପୋର୍ଟ କରସନ୍ ମତେ ଯେନ୍ଟା ବି କରବି, ମାନେ ବାକି ନିଜେ କର ଯେନ୍ଟା ଜାନନ୍। ତ କାଇଁ କର୍ମା, ଯେନ୍ ଜାନନ୍। ଆଉ ତାଙ୍କେ ଟାଇମ୍ ବି ନି ମିଲେ, କରତେ ବି ନି କରତେ ଯେ କାଣା କିଏ ଜାନିଛେ, ଟିକେ କେନ୍ଟା କହିଲେ ତ ତାଙ୍କେ ଟାଇମ୍ ବି ନି ମିଲେ। ଘରକେ ଆଇଲେ ରେଷ୍ଟ କରବି, ରେଷ୍ଟ ଡ୍ୟୁଟି ଯାଉଛନ୍, ଆସିଲେ ରେଷ୍ଟ କରୁଛନ୍। ତ ମୁଇଁ କାଣା ବି କହିବି କହେସି, ନିଜେ ପଛେ ଯାହା ପାରସି କରସି, ନି ହେଲେ ନି ବି ଛାଡ଼େ ମୁଇଁ ହେନ୍ତି। ତ ଯେନ୍ ଗୋଟେ ଗୋଟେ ଛାଡ଼ୁଛେ ବି ଦେଖିବେ ସେଟା। ଆଉ ବହୁତ ସପୋର୍ଟ କରସନ୍ ହଜବେଣ୍ଡ ମତେ, ଏଥିଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ସପୋର୍ଟ କଲେ ମାନେ ବିଶ୍ୱାସ ସୋସିଆଲ ମିଡ଼ିଆରେ ଛାଡ଼ବାରଟା, ତ ବହୁତ ବିଶ୍ୱାସ କରସନ୍। ବିଶ୍ୱାସଟା ତ ବଡ଼ କଥା ହେ। ଆଉ କାଣା, କପଡ଼ା କାଚିଥିଲି ଯେ ଦେଖୁନ୍, କାଇଲ୍ ନୁ ଏଟା ନୁହେଁ ଶୁଖେ, ଭିତରେ ଯାଇ ସବୁଆଡ଼େ ଶୁଖେଇ ଦେଇଛେ। ଜାଗା ତ ନିନ କ୍ୱାର୍ଟର ମାନେ ସାନ ସାନଟା, ତ ହଲ୍ରେ ଶୁଖେଇଛେ, ଏଇନେ ବି ଶୁଖେଇ ଦେଇଛେ। ଆଉ ଇଟଲି ବନେଇ ସାରିଲି ନ, ଏଇଟା ଦେଖୁନ୍ ମାଜି ମୁଜାକେ ରଖିଛେ, ସ୍ଲାବ୍ ଉପରେ ରଖ୍ବି କହିକିରି, ଜାଗା ନିନ ବେଶୀ। ତ କାଣା କର୍ମା ଆଉ, ଚାଲୁନ୍ ଆଗକେ ଭିଡ଼ିଓ।
ତ ଚାଲୁନ୍ ଫ୍ରେଣ୍ଡସ୍, ବିଲକୁଲ ବି ଲେଟ୍ ନି କରୁନ୍, ଜଲ୍ଦି ଜଲ୍ଦି ରେସିପିଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା କୁକର୍ରେ ମୁଇଁ ହଳଦୀ ନୁନ୍ ଆଗରୁ ସିଝେଇ ଦେଇଥିଲି। ପହିଲା ସାମ୍ବର ବନାମା। ତ ରାହାଡ଼ି ଦାଲ ଗୋଟେ କିନା ଧୋଇକି ଲଗେଇ ଦେଇଛେ, ମାନେ ପାଞ୍ଚଟା ସିଟି ଯାକର ସିଝାବେ ଏଟାକେ। ତାରପରେ ଏଇଟା ପିଠଉ ରେଡ଼ି ହେଇଥିଲା ନା ଇଟଲି ଲାଗି। ତ ପହିଲା ସାମ୍ବର ବନାମା। ତ ଦେଖୁନ୍, ଏଇଟା ବାଇଗଣ, ମୂଲା, ସାରୁ, ମୁନିକା ଆଉ ଏଇଟା ପୁଇ ଶାଗର ଢେଣ୍ଟି, ଲହ ଶାଗ ଯେନ୍ କହୁଛୁ ଆମେ। ତ ଆଲୁ, କଟା ପିଆଜ, ଟମାଟର, କ୍ୟାପ୍ସିକମ୍ ଆଉ ଏଇଟା ଅଦା ଲେସୁନ ଛେଚା। ତ ଦେଖୁନ୍, ତେଲ ଗରମ ହେଇଥିଲା, ମାନେ ସୋରିଷ ତେଲ ନେଇଥିଲି ମୁଇଁ, ଆପଣମାନେ ଯାହା ତେଲ ବି ନେଇପାରିବେ, ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗ୍ସି। ତ ଏଇଟା ସୋରିଷ ତେଲ ନେଇଥିଲି। ତାରପରେ କଟା ପିଆଜ ଆଉ ସିମଲା ମିର୍ଚାକେ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ସବୁ ଲଗେଇ ଦେଇଛି। 2-3 ମିନିଟ୍ ତକ୍ ଫ୍ରାଏ କରିବା ତକ୍ ଛାଡ଼ିଦେବେ, ମଝି ମଝିରେ ଘାଣ୍ଟି କରି। ତାରପରେ ଏଥି ଦେମା ତେଜପତର ଆଉ ଏଇଟା ତେଜପତର ଆଉ ଡାଲଚିନି, ତେଜପତ୍ର ଡାଲଚିନି ଦେଲା। ତାରପରେ ଏଇଟା ଦେଖୁନ୍, ଟିକେ ଟିକେ ଭାଜି ହେବାର ତକ୍ ଆମେ ମସଲା ବନାମା। ତ ଏଇଟା ଦେଖୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ମିର୍ଚା ପାଉଡ଼ର ଆଉ ଏଇଟା କାସୁରୀ ମେଥିରି ପତର। ତ ଏଇଟା ସୋରିଷ ପାଉଡ଼ର, ସୋରିଷଟା କିନି ଟିକେ ଢିଣା ହେଇଯାଇଛି, ମୁଇଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଶୁଖା ସୋରିଷ। ତ ଏଇଟା ମସଲା ବନେଇ ନେଲା। ତାରପରେ ଏଇଟା ଦେଖୁନ୍, ସବଜି ସବୁ ପିଆଜ ପୁଜ ଭାଜି ହେଇଗଲା ପରେ ଏଇଟା ଯାହା ବି ସବଜି ନେଇଥିଲା କାଟି କରି ସେଟାକେ ଲଗେଇଦେଲା। ତାରପରେ ଏଇଟା 5-7 ମିନିଟ୍ ତକ୍ ଫ୍ରାଏ ହେବାର୍କେ ଛାଡ଼ିଦେମା, ନୁନ୍ ହଳଦୀ ଦେଇକି ଢାଙ୍କିଦେମା। ତ ଏଇଟା ଦେଖୁନ୍, ନୁନ୍ ହଳଦୀ ଦେଇକରି ଢାଙ୍କିଦେମା। ଆଉ ସବୁ ତ ସବଜିକେ ମୁଇଁ ସାନ ସାନ କରି କାଟିଛେ, ଜଲ୍ଦି ସିଝିଯିବା। ଆଉ କୁକର୍ରେ କଲେ ବି ହେସି, ବାକି କୁକର୍ରେ ସବୁ ସବଜି ବିଲି ଯାଏସି, ତ ମୁଇଁ କଡ଼ାଇରେ କରୁଛେ ଏଇଟା।
ଆଉ ଏଇଟା ଅଦା ରସୁଣ ଛେଚା ଯେନ୍ ନେଇଥିଲା, ସେଟା ଲଗେଇ ଦେଇଛେ। ଆଉ ଦେଖୁନ୍, ଇଟଲି ଲଗାମା। ଇଟଲିରେ ଦେଖୁନ୍, ଏଇଟା ସୁଜି ଚାଉଲ ଆଉ ବିରି ମୁଇଁ ଆଗରୁ ରାତିରୁ ବତୁରେଇକି ରଖିଥିଲି। ତାପରେ ପିସେଇ ସାରିଲା ପରେ ସୁଢ଼ା, ନୁନ୍ ସବୁ ସୁଜି ଗୁଲିକି ରଖିଦେଇଥିଲି। ମସ୍ତ ପୁରା ଫୁଲି ଯାଇଥିଲା ପିଠଉଟା। ଆଉ ଏଇଟା ଇଟଲି ଛାଞ୍ଚରେ ତାର ଉପରେ ତେଲ ଟିକେ ଟିକେ ଦେଇକରି ଏଇଟା ମୁଇଁ ଇଟଲିକେ ଲଗେଇ ଦେଇଛେ। ତ ଇଟଲି ହଉଛି ସିଆଡ଼େ। ଆଡ଼େ ଦେଖୁନ୍, ସବଜି ସବୁ ସିଝିଗଲାନ। ତାରପରେ ଦେଖୁନ୍, ସବଜି ସବୁ ସିଝିଗଲା ପରେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛେ। ତାରପରେ ଏଇଟା ଯେନ୍ ପାତଲଘଣ୍ଟା ନେଇଥିଲା, ସେଟାକେ ବି ସିଝେଇ ଦେମା ଭଲ କରି। ତ ଏଇଟା ଦେଖୁନ୍, ପାତଲଘଣ୍ଟା ବି ଭଲ କରି ସିଝିଗଲାନ। ତାରପରେ ଏଇଟା ଦେବେ ମାନେ ତେତେଲର ପେଷ୍ଟ। ସେଟା ଘରେ ବି କଲେ ହେସି ତେତେଲ ଥିଲେ। ତ ମୋର୍ ପାଖେ ହେନ୍ତା ତେତେଲ ନି ଥାଇ, ତ ମୁଇଁ ଏଇଟା ତେତେଲର ପେଷ୍ଟ ୟୁଜ୍ କରଲି। ତ ଦେଖୁନ୍, ଯାହା ବି ମସଲା ନେଇଥିଲା, ସବୁ ପାଉଡ଼ର ବନେଇଥିଲା, ସେଟାକେ ଲଗେଇ ଦଉଛେ। ତ ଏଟାକେ ଦେଖୁନ୍, ଭଲ କରି ମିକ୍ସ ହେଇଗଲାନ। ତ ଆଗରୁ ପାନି ଟିକେ ବି ମୁଇଁ ଦେଇଦେଲି, ଏଇଟା ଭଲ କରି ମିଶିଗଲା। ତାରପରେ ଏଇଟା ଯେନ୍ ଦାଇଲ ସିଝେଇଥିଲା କୁକର୍ରେ, ସେଟା ଲଗେଇଦେଲି। ଆଉ ଦାଇଲ କିନି ଭଲ କରି ନି ସିଝେଇଥିଲା, ଗୋଟା ଗୋଟା ବି ରହିଯାଇଥିଲା, ମୁଇଁ ଡୁଆରେ ପଛେ ଜାକିଦେଲି। ଆପଣମାନେ ପୁରା ସିଝାବେ। ମତେ ନା ଟିକେ ଥଣ୍ଡା ଖାସି ହଉଛେ, ତ ମୋର ଆୱାଜଟା ଏନ୍ତା ଆସୁଛେ। ତ ଦେଖୁନ୍, ସବୁ ଲଗେଇଦେଲି ଦାଇଲ। ତାରପରେ ଏଇଟା ଯାହା ପନିପରିବା ଫ୍ରାଏ କରିକି ରଖିଥିଲା, ସେଟା ଲଗେଇ ଦେଇଛେ। ତ ଦେଖୁନ୍, ଟିକେ ପରେ ଏଟାକେ କିନି ପାଏନ୍ ଦେମା। ତାରପରେ ଏଇଟା ଡୁଆରେ ଟିକେ ଟିକେ ଜାକି ଦେମା। ଦେଖୁନ୍, ଜାକି ଦଉଛେ ଏନ୍ତା ଭଲ କରି ଦାଇଲଟା ବିଲିଯିବା। ପ୍ରାୟ ସିଝି ଯାଇଥିଲା ଦାଇଲଟା, ବାକି ପୁରା ନି ବିଲିଥାଇ। ତ ଏଇଟା ଡୁଆରେ ମୁଇଁ ଜାକି ଦଉଛେ, ଭଲ କରି ବିଲିଯିବା। ତ ଏଇଟା ଦେଖୁନ୍, ଇଟଲି ବି ବନିଗଲାନ, ସାମ୍ବର ବି ଗୋଟେ ସାଙ୍ଗେ ହେଇଗଲା। ଆଉ ଛୁରୀରେ ଏଇଟା ମୁଇଁ ଇଏ କରି ନଉଛେ, ହେଇଛି କି ନି କହିକରି। ଆଉ ଏଇଟା ଦେଖୁନ୍, ସାମ୍ବର ପୁରା ବହଲ ହେଇକି ପୁରା ଅଟିକରି ଦାଇଲଟା ବିଲି ଯାଇଛେ। ତାରପରେ ଏଇଟା ପାଏନ୍ ଦେଇ ଦେଇଛେ। ମୁଇଁ ଯେନ୍ ଦାଇଲ ନେଇଥିଲି, ସେ ଖୁରିରେ ଗୋଟେ ଗ୍ଲାସ୍ ହେବା ପାଏନ୍ ଦେଇଛେ। ଆଉ ଆପଣମାନେ ବି ଆପଣମାନଙ୍କର ଇଏରେ କରିବେ, ଯେତ୍କି ଯେତ୍କି ପାନିଆ କରିବେ ଏଇଟା। ତ ବେଶୀ ବି ପାନିଆ ନାଇଁ କି ବେଶୀ ବି ମୋଟା ନାଇଁ, ଠିକ୍ ମିଡ଼ିୟମ୍ ହେଲା ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ସାମ୍ବର ହେଇଗଲାନ, ମୁଇଁ କାଢ଼ି ନେଇଛେ ଖୁରିରେ। ତ ଏଇଟାକେ ଦେଖୁନ୍, ପରଜିମା। ତ ରିଫାଇନ୍ ତେଲ ନେଇଛେ ଆମେ ପରଜିବାର୍ ଲାଗି। ଆଉ ଏଇଟା ପଞ୍ଚଫୁଟନ୍ ଦେଇଛେ, ତାରପରେ ମେସିଙ୍ଗା ପତର ଆଉ କଞ୍ଚା ମିର୍ଚା, ସରି, ଶୁଖା ମିର୍ଚା ଦେଇଛେ। ଆଉ ଏଇଟା ପରଜି ନେମା। ଦେଖୁନ୍, କଡ଼କଡ଼ି କରି ପୁରା। ତ ଏଇଟା ଦେଖୁନ୍, ପରଜି ଦେଲି ନା, ସାମ୍ବର ଆମର ରେଡ଼ି ହେଇଗଲାନ। କେନ୍ତା ହେଇଛେ ଯେ ସାମ୍ବରଟା କହିବେ। ଆପଣମାନେ କେନ୍ତା ବନାସନ୍ ଯେ କହିବେ, ମୋର ତ ଏତେ ଏକ୍ସପିରିଏନ୍ସ ନିନ। ଆଉ ଭଲ୍ ହେଇଛେ ବେଲେ ବି କହିବେ, ଖରାପ ହେଇଛେ ବେଲେ ବି କହିବେ, କି ଆଉ କାଁ କାଁ ଜିନିଷ୍ ଦେସନ୍ କି ଆଉ କେନ୍ତା ବନାଲେ ଟେଷ୍ଟି ଲାଗ୍ସି ଯେ ଆପଣମାନେ କମେଣ୍ଟ କରିବେ ଯେ ମୁଇଁ ଜାନବି। ଆଉ ମୁଇଁ ତ ଯେନ୍ତା ଜାନ୍ସି ହେନ୍ତେ ବନେଇ ଦେଇଛେ। ତ ଦେଖୁନ୍, ଇଟଲି ବି ହେଇଗଲା ଗୋଟେ ସାଙ୍ଗେ, ସାମ୍ବର ବି। ଆଉ ଚଟନି ଦେଖୁନ୍, ଟମାଟର ଚଟନି ଧନିଆ ପତ୍ର କମ୍ ଦେଇଛେ, ତ ଭଲ କରି ଗ୍ରୀନ୍ ନି ଦିଶବା ଚଟନିଟା। ଗ୍ରୀନ୍ ଚଟନି କରବେ, ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ବାଢ଼ି ଦେଇଛେ। ଆଉ ଏଇଟା ବାଢ଼ିଛେ ଆମର ପଡ଼ୋଶୀ ଲାଗି। ତ ଆମର ପଡ଼ୋଶୀ ନିକେ ଯିବା, ଏଇଟା ମୁଇଁ ନେଇଦେବି। ଆଉ ଏତ୍କି ସାରା ବନେଇଛେ, ମୁଇଁ ଏକଲା ଥୋଡ଼ି ଖାଇପାରବି। ତ ଏଇଟା ବାଢ଼ି ଦେଇଛେ। ଆଉ ଆଜି ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଇଟଲି ସାମ୍ବରଟା। ଆଶା କରୁଛି ଆପଣମାନେ କମେଣ୍ଟ କରିବେ, ଆପଣମାନକେ ଇ ରେସିପିଟା ବି ଭଲ ଲାଗିଥିବା।
ମାନେ ସକାଳୁ ଉଠିଲି ତ ଦେଖିଲି ନାସ୍ତା ବନେଇ ବସଲି, ତ କେତେବେଲେ ଗାଧି ହେବି। ତ ଏଇଟା ବାଲ୍ ବୁଲିକି ଟିକେ ଝାଡ଼ିବି, ତାରପରେ ଗାଧବି। ଗାଧି ସାରିଲେ ତ ନାସ୍ତା କରିବି, ପୂଜା ପୂଜି କଲେ ବେଲି ଲାଗି ତ ଜଟ୍ ହେଇଯାଇସି ସକାଳୁ ବାଲ୍ ପୁରା। ଏନ୍ତା ଶୁଇସି, ମୋର୍ ବାଲ୍ ପୁରା ଅମଡ଼ା ଯାଇଥିଲା। ଜଣେ ଜଣେ ଶୁଇସନ୍ କି ତାଙ୍କର ବାଲ୍ ପୁରା କିଛି ନି ହେଇଥାଏ, ମୋର୍ ତ ପୁରା ହେନ୍ତା। ବେଶୀ ଦେଖିଲି ନ କେତେ ବାଲ୍ ଝଡ଼ସି ପୁରା ଏଇନା। କାଁ ବାଲ୍ ଝଡ଼ଲା ହେଲା, ମୁଇଁ ତ ଯାଉଛି ଦାଣ ଲଗାଲେ ହେଲା ଝଡ଼ବା ନଟକା ଝଡ଼ବା। ତ ଜଟ୍କେ ଛଡ଼େଇ ଦେସି ଆଉ ଗାଧବି। ପାଏନ୍ ବର୍ଷୁଛେ ନା ତ ବୁଆ, କେତେ ଦିନ ହେଲାନ ଯେ ଛାଡ଼ବାନି। ପାଏନ୍ ତ ବର୍ଷୁଛେ, ଛାଡ଼ବାନି, ପୁରା ଅସର ଲାଗିଗଲାନ କେତେ ଦିନ ହେଲାନ। ତ କାଲି ଟିକେ ଖରା କଲା ବେଲେ କପଡ଼ା ଧୋଇ ଦେସି ଭାବଲି, ଆଉ କପଡ଼ା ଧୋଇଲି ଯେ କିନି ଦୁଇ ବାଲ୍ଟି ଉପରେ କପଡ଼ା ଧୋଇଛେ। ଦେଖୁନ୍, ସବୁଆଡ଼େ ଘର ଯାକେ ଶୁଖିଛେ ପୁରା। ହେଟା ଫଟା ଦେଖୁନ୍, ବାହାର କଲେ ବି ଶୁଖେଇ ଦେଇଛେ। ତ ଧୋଇଲି ଠିକ୍ ବର୍ଷା ଦୁଇଥର ତିନି ଥର ଶୁଖି ନେଇଛେ ଛତ ଉପରେ। ତ ଆମ ସାଇଡ୍ ଘର ଦିଦି କହିଲେ, ଆମର ତ ଏନେ ସାମାନ ପତ୍ର ନେଇ ରଖି କିଛି, ତ ତାଙ୍କର ୱାସିଂ ମେସିନ୍ ଟିକେ ଡ୍ରାଏ କରିଦେଲେ। ତ ଏଇଟା ଘରେ ଶୁଖେଇଛେ, ଶୁଖୁଥା ପଛେ 4 ଦିନ ବୁଆ, ଆଉ ଉପରେ ଶୁଖେଇ ନେଇକିରି ହଇରାଣ ପୁରା। ତ ଆମେ ସାମାନ ପତ୍ର ନେଇ ରଖୁ କିଛି ନେଇ ରଖି, ମାନେ ସବୁ ଘରେ ପଡ଼ିଛି, ୟୁଜ୍ ବି ନେଇ କରବାର୍। କାହିଁକି ଦେଖୁନ୍, ଏନେ ପୋଲିସ ଚାକିରି, ଇନେ ସେନେ ତାଙ୍କର ଡ୍ୟୁଟି, ତ ମାନେ ଇନୁ ସେନକେ ସେନୁ ନେନକେ ନେବାର୍ ଲାଗି କିନି ଅସୁବିଧା। ତ ଏନେ ଗୋଟେ ପରମାନେଣ୍ଟ ଗୋଟେ ଜାଗାରେ ହେବା, ଡିଷ୍ଟ୍ରିକ୍ଟ ହେବା, ତ ସେନେ କ୍ୱାର୍ଟରରେ ସବୁ ରଖମା, ସେନେ ସବୁ ଇଏ କର୍ମା। କୋରାପୁଟରେ ବି ତ ହେନ୍ତା ଫ୍ରିଜ୍ ଫ୍ରିଜ୍ କେନ୍ତା କିଛିର ଜରୁରତ ନାଇଁ ପଡ଼େ, ଥଣ୍ଡା ଜାଗା ଭଲ୍ ଲାଗ୍ସି ନା। ତ ହେନ୍ତେ ଦୁଇ ଜଣ ବି ଅଛୁ, କେତେ ଲୋକ ଥିଲେ ଜରୁରତ ପଡ଼ତା କେତେଟା ଜିନିଷ। ତ ଦୁଇ ଜଣ ଅଛୁ। ଦେଖ, ପନିପରିବା ଏଇନା ପାଖେ ମିଲସି, ମାର୍କେଟ ପାଖେ। ତ 2 ଦିନ 3 ଦିନ ନହେଲେ ବି ବନୁଛେ ପନିପରିବା, ତ ହେଇଯାଏସି ଫ୍ରେଶ୍ ଫ୍ରେଶ୍ କାହିଁ ଖାଇବା, ଫ୍ରିଜରେ ରଖି ରଖିକି ଖାଇବା। ତ ନି ରଖବାର୍ କିଛି ଆମେ।
ଦରକାର ବି ତ ନି ପଡ଼ବାର୍, ହେନ୍ତି କହିଲି। ଆଉ ରହୁଛନ୍ ଦୁଇ ଜଣ, ହେନ୍ତି ହେଇଯାଉଛେ। ଘରୁ ବି ତ କେହି ଆସି ନି ପାରବାର୍। ମୁଇଁ ତ କେତେଥର ଆସ ଆସ କହୁଛେ, ଘରୁ ପାଖେ ଆସି ନି ପାରବାର୍। ଘରେ ଆମର କହିଲେ କିନି ଚାଷ୍ ବାସ୍ ବହୁତ ଦୁଃଖ ଲାଗ୍ସି। ଅଲଗା ଲୋକର୍ ଫ୍ୟାମିଲି ଆସିଲେ, ଇ ଲୋକର୍ ନି ଆସିଲେ। ତ କାଁ କର୍ମା, ଚାଷ୍ ବାସ୍, ମା ଘରେ ବି ଏକଲା ନ, ଶାଶୁ ଘରେ ବି ମା ବାପା ବି ଏକଲା ନ, ତ କେହି ଆସି ନି ପାରବାର୍, ବହୁତ ଇଏ ଲାଗ୍ସି। ଆସିତେ ବେଲେ ଟିକେ ଭଲ୍ ଲାଗତା, ମାନେ ଏତେ ଦୂରେ ଥିବେ କି ନି, ଖୁଜା ଲାଗ୍ସି ପୁରା। ତ କାଁ କର୍ମା, ତାଙ୍କର ହେଲେ ଆସବେ, ସୁବିଧା ଅସୁବିଧା ଦେଖିକରି ଏଇଟା ବି ଆଏ। ଆଉ ବାଲ୍ ତ ମୋର୍ କିନି କେତନି ଝଡ଼ି ଯାଉଛେ ପୁରା, ଟାକଲି ହେଇଯିବି କେନ୍ତି ଘର ଭିତରେ ରହିକରି। ତ କାଣା କର୍ମା ଆଉ, ଫ୍ୟାମିଲି ତ କେହି ନାଇଁ ଆସବାର୍, ଆପଣମାନେ ହେଲେ ଆସୁନ୍, କୋରାପୁଟ ବୁଲି କରି ଯାଉନ୍, ଆମକେ ବି ବହୁତ ଖୁସି ଲାଗବା, ଆପଣମାନକେ ବି ବହୁତ ଖୁସି ଲାଗବା। ଆଉ କୋରାପୁଟରେ ବି ତ ଭଲ ଭଲ ଜାଗା ଅଛି, ଶାବର ଶ୍ରୀକ୍ଷେତ୍ର ଏଇନ ପାଖେ, କୋଲାବ ଅଛେ, କେଚଲା, ସରି, ରାଣୀ ଡୁଡୁମା ଅଛି, ଗୁପ୍ତେଶ୍ୱର, ବହୁତ ଭଲ ଭଲ ଜାଗା ଅଛି। ଆମେ ବି ନୁହେଁ ଯାଉ କେତେଟା ଜାଗା। ଆଉ କାଁ କର୍ମା, ଜିତୁ ବି ବାକି ଖାଲି ଛୁଟି ନେଲେ ଘରକେ ଯାଉଛୁ, ଘରୁ ଏନକେ ମା ଘର ଏମିତି ପଲେଇ ଯାଉଛି ଛୁଟି। ତ ଛୁଟି ମିଲବାର ହେନ୍ତା ଲମ୍ବା କେନକେ ବୁଲି ଯିବା ଲାଗି। ଆଉ କାଁ କର୍ମା, ବେଶୀ ଦିନ ତ ଛୁଟି ନିନ। ତ ଆସୁନ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନେ କି ଆସବା ଲାଗି ଚାହୁଁଛନ୍, ମୋତେ କମେଣ୍ଟ କରିବେ ଆପଣମାନେ କିଏ କିଏ ଆସବା ଲାଗି ଚାହୁଁଛନ୍ ଯେ, ଆଉ ବହୁତ ଖୁସି ଲାଗ୍ବା ମୋତେ। ଆଉ କିଛି ତ ଅବହେଳା କରିବି ବୋଲେ ଦେଖିବେ ଆପଣମାନେ, ଆସି ଦେଖୁନ୍ ଥରେ, ଆଉ ବହୁତ ଖୁସି ଲାଗ୍ବା ପୁରା। ରିକ୍ୱେଷ୍ଟ କରୁଛି ଆପଣମାନକେ ମନରୁ, ପୁରା ଦିଲରୁ, ଆସୁନ୍ କୋରାପୁଟରେ ଆମର୍ ଘରକେ ଆସୁନ୍, କୋରାପୁଟର କେତେଟା ଜାଗା ବୁଲିକରି ଯାଉନ୍, ବହୁତ ବଢ଼ିଆ ଲାଗ୍ବା। ମତେ ଟିକେ ଥଣ୍ଡା ହେଲା ଲେଖେ ଲାଗୁଛି ବର୍ଷା ପାଗ ଲାଗି, ତ ଏଇଟା ଟଣ୍ଟିଟା ଗିର ଗିର ଅଛି ପୁରା। ଖାସି ହେଲେ ହେଇଯାଉଛି। ଆଉ କିନି କୋରାପୁଟର କ୍ଲାଇମେଟ୍ ବି ଏନ୍ତା ଏ କି ଟିକେ ଥିଲା ଥଣ୍ଡା ଧରସି। ମତେ ତ ହେନ୍ତି ହିଁ ଟିକେ କାଣା ହେଲେ ବି ପାଏନ୍ ଭଲ୍ କରି ପାରନି ଯେ ଟିକେ ଥି ଥଣ୍ଡା ଧରସି। ତ ଥଣ୍ଡା ଲାଗଲା ନା, ଟିକେ ତଣ୍ଟିଟା ରୋଗାଲା ଲାଗୁଛି, ବୋଧେ ଥଣ୍ଡା ହେବା ଲେଖା ଲାଗୁଛି। ତ ଥଣ୍ଡା ହେଲେ କାଁ କର୍ମା, ଏନ୍ତେ ପାଗ୍ ବି କରିଛେ, ସବକେ ଅଛନ୍ ତ ସବକୁ ଥଣ୍ଡା ଜର୍ ହଉଛେ। ଆଉ ଗୋଟେ କଥା, କୋରାପୁଟନେ ଡେଙ୍ଗୁ ବି ହଉଛେ। ତ କୋରାପୁଟର ଯେ ଯେ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ବହୁତ ମାନେ ସେଫ୍ ରହୁନ୍, ମଶାରୀ ଦେଇକିରି ଶୁଅନ୍। ଆଉ କାଣା ଆଉ ଡେଙ୍ଗୁ ହଉଛେ କେତେ କୋରାପୁଟ ତ କେତେ ହେଲାନ, ଫେର୍ କରୋନା ଫେର୍ ପଲେଇ ଆସ୍ଲାନ, କୋରାପୁଟ ଫେର୍ ହେଲାନ କହୁଛନ୍। ତ କାଣା ଭଲ୍ କରି ସେଫ୍ ରହେବାର୍ ଲାଗି ପଡ଼ବା। କରୋନାରେ ତ ଗଲା ବର୍ଷ କେତେ ଲୋକ୍ ମରିଛନ୍। କରୋନା କହିଲେ କେତେ ଡର୍ ଲାଗିଯାଏସି, ବାକି ଯିବାର୍କେ ମନ୍ କଲେ ହେଇଯାଉଛେ, ଋତୁ ବାଗିର୍ ଆସୁଛେ, ଋତୁ ବାଗିର୍ ଯାଉଛେ। ତ ସେଫ୍ ରହୁନ୍ ସଭେ ନିଜର୍ ଘରେ। ତ ଚାଲୁନ୍, ମୁଇଁ ରାପି ରୁପା ହେସି, ଗାଧବି, ଆପଣମାନଙ୍କର ସାଙ୍ଗେ କଥା ହେବି, ପୂଜା ପୂଜି କରି ସାରିଲେ କାଣା କାଣା ରାନ୍ଧବି ଯେ ଆଜକା। ତ ଚାଲୁନ୍, ଆଗକେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟିକେ କରବେ, ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ତାକି ମୋର୍ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନକେ ବହୁତ ଜଲ୍ଦି ପହଞ୍ଚିବା, ବହୁତ ଜଲ୍ଦି ମୋର୍ ଭିଡ଼ିଓ ଦେଖିବେ ଆଉ ସପୋର୍ଟ କରବେ ପ୍ଲିଜ୍ ଟିକେ। ଆଉ ଭଲ୍ ଲାଗ୍ବା, ମତେ ବି ଇଣ୍ଟରେଷ୍ଟ ଲାଗ୍ବା ଆପଣମାନଙ୍କର ସପୋର୍ଟ ଲାଗି। ତ ସପୋର୍ଟ କରୁନ୍, ବହୁତ ସାରା ଭଲ ପାଇବାର ଦଉନ୍ ମତେ ବି। ଗାଧି ବୁଡ଼ି ସାରିଦେଲିନ ଆଉ ପୂଜାପୂଜି ବି ସରଲାନ ଦେଖୁନ୍। ଆଉ ଚାଲୁନ୍ ଫେର୍ ନାସ୍ତା କର୍ମା, ଇଟଲି ଆଉ କାଣା କାଣା ଚଟନି ସାମ୍ବର କାଣା କାଣା ହେଇଛେ ଯେ। ଆଉ ଚାଲୁନ୍ ଫେର୍ ନାସ୍ତା ନୁସ୍ତି କରି ସାରବି, ଆପଣମାନଙ୍କର ସାଙ୍ଗେ କଥା ହେବି। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଟିକେ ସପୋର୍ଟ କରବେ ମତେ। ତ ଏଛିନି ଚାଲୁନ୍ ନାସ୍ତା କର୍ମା, ରେଡ଼ି ହେଇଯାଇଛି ଦେଖୁନ୍ ନାସ୍ତା। ଇଟଲି ଏଇଟା ରାତିର ତରକାରୀ ଥିଲା, ଏଇଟା ଯେନ୍ ସାମ୍ବର, ମିକ୍ସଚର୍ ନେଇଛେ, ଚଟନି। ତ ଚାଲୁନ୍ ଫେର୍ ନାସ୍ତା କରିଦେସି, ସାଙ୍ଗେ କର୍ମା ଚାଲୁନ୍ ମିଶିକରି।
ତ ମୁଇଁ ନାସ୍ତା କରିଦେସିନ, ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁଛେନ୍। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକରି କହେବେ। ତ ରହିଲି, ଫେର୍ ଦେଖା ହେମା ଆଉ ଗୁଟେ ନୂଆ ଭିଡ଼ିଓରେ। ହେତ୍କି ବେଲେ ତକ୍ ଟାଟା, ବାଏ ବାଏ। ପ୍ଲିଜ୍ ସପୋର୍ଟ କରୁନ୍, ବହୁତ ବହୁତ ସାରା ଭଲ ପାଇବାର ଦଉନ୍।